ଦର୍ଶକ ବନ୍ଧୁ, ପୌରାଣିକ ରାମାୟଣ ଧାରାବାହିକରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଭେଟିଲେ ଓଡ଼ିଆ ହିରୋ ଅନୁଭବ ମହାନ୍ତି। ବର୍ତ୍ତମାନ ସମୟରେ ଏମିତି କିଛି ଫଟୋ ଏବଂ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। କ'ଣ ପାଇଁ ଭେଟିଲେ ରାମାୟଣର ଅଭିନୟ କରୁଥିବା ରାମଚନ୍ଦ୍ରଙ୍କୁ ଅନୁଭବ ମହାନ୍ତି, ଜାଣିବା ପୂର୍ବରୁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ପୌରାଣିକ ମେଘା ଧାରାବାହିକ ରାମାୟଣକୁ ନିଶ୍ଚୟ ଭାବରେ ଦେଖୁଥିବେ। ଆଉ ଏହି ରାମାୟଣକୁ ଦେଖିବା ପାଇଁ ସାରା ଭାରତବର୍ଷର ଦର୍ଶକମାନେ ବେଶ ପସନ୍ଦ କରନ୍ତି। ଏହି ରାମାୟଣରେ ଅନେକ କଳାକାରମାନେ ନିଜର ଅଭିନୟ କରୁଛନ୍ତି ଆଉ ସମସ୍ତଙ୍କ ଅଭିନୟକୁ ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ରାମାୟଣରେ ଅଭିନୟ କରୁଥିବା ରାମଙ୍କ ପ୍ରକୃତ ନାମ ହେଉଛି ଅରୁଣ ଗୋବିଲ। ବର୍ତ୍ତମାନ ସମୟରେ ରାମଙ୍କୁ ଭେଟିଛନ୍ତି ବା ସାକ୍ଷାତ କରିଛନ୍ତି ଆମ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି। ତ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଏକ ଆନୁଷ୍ଠାନିକ କାର୍ଯ୍ୟ ହୋଇଥିଲା, ସେଠାକୁ ଅତିଥି ଭାବେ ରାମାୟଣରେ ଚରିତ୍ରରେ ଅଭିନୟ କରୁଥିବା ଅରୁଣ ଗୋବିଲ ଆସିଥିଲେ। ଆଉ ସେଠାରେ ଅରୁଣ ଗୋବିଲକୁ ରାମଙ୍କ କଥା କିଛି ଗାଥା ମଧ୍ୟ କହିଥିଲେ ଦର୍ଶକମାନଙ୍କୁ। ତ ସେଠାରେ ଅନୁଭବ ମହାନ୍ତି ରାମଙ୍କୁ ଭେଟିଥିଲେ ଆଉ ତାଙ୍କଠାରୁ କିଛି କଥାବାର୍ତ୍ତା ମଧ୍ୟ ତାଙ୍କ ସହିତ ହୋଇଥିଲେ। ଆଉ ଏହା ସହିତ ଅନୁଭବ ମହାନ୍ତିଙ୍କୁ ସେ ଆଶୀର୍ବାଦ କରିଥିଲେ, ତମେ ସବୁବେଳେ ଖୁସିରେ ରୁହ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୌରାଣିକ ରାମାୟଣ ଚରିତ୍ରକୁ ଦେଖିବା ପାଇଁ କେତେ ମାତ୍ରାରେ ପସନ୍ଦ କରନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଆଉ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।